କ'ଣ ଆପଣଙ୍କୁ ଚିକେନ ଖାଇବାକୁ ବହୁତ ଭଲ ଲାଗେ କି? Chicken biryani, chicken pulao, chilli chicken, ଆହା, ଏଇ ଆଇଟମ୍ ଗୁଡ଼ାକର ନାଁ ଧରିଲା ମାତ୍ରେ ଆମ ପାଟିରୁ ପାଣି ଆସିଯାଏ। ସତ କି ନାହିଁ କହିଲେ? କାହାକୁ ଭଲ ନ ଲାଗେ କହିଲେ ଏଇସବୁ ଟେଷ୍ଟି ଟେଷ୍ଟି ଖାଇବା ଖାଇବାର? କିନ୍ତୁ ଆମେ ତ ୱେଟ୍ ଲସ୍ କରୁଛେ। ୱେଟ୍ ଲସ୍ରେ ଏଇସବୁ ଜିନିଷ କେମିତି ଖାଇବା? ଏଗୁଡ଼ାକ ତ ୱେଟ୍ ଗେନ୍ କରିଦେବ ଆମକୁ, ଓଭରନାଇଟ୍ ହିଁ ୱେଟ୍ ଗେନ୍ କରିଦେବ, କାହିଁକିନା ଏତେ ସ୍ପାଇସି, ଏତେ ତେଲ ମସଲାରେ ଆମେ ବନେଇଥାଏ ସେସବୁ ଜିନିଷ। ଆହା, ତାହେଲେ ଜମା ବି ଟେନସନ୍ ନିଅନ୍ତୁନି। ଆଜିର ରେସିପି ମୁଁ ଯେଉଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ତାକୁ ଆପଣ ଆରାମସେ ଏନ୍ଜୟ କରିପାରିବେ। ତ ଆଜିର ରେସିପି ହେଉଛି ଚିକେନ ପୁଲାଉର ରେସିପି, ଆଉ ସେଇଟା ବି ୱେଟ୍ ଲସ୍ ଚିକେନ ପୁଲାଉର ରେସିପି। ସେଥିରେ କିଛି ଝିଞ୍ଝଟ ନାହିଁ, 15 ଟୁ 20 ମିନିଟ୍ସରେ ଆରାମସେ ବନିକି ରେଡ଼ି ହେଇଯିବ। ଆଉ ଆପଣ ଟେଷ୍ଟ ତ ଆପଣ ନିଜେ କରିକି ଯେତେବେଳେ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ କି ସତରେ ଆପଣଙ୍କୁ ଟେଷ୍ଟ କେମିତି ଲାଗିଲା, ତାପରେ ଯାଇ ଆପଣ ମୋ କଥାକୁ ବିଶ୍ୱାସ କରିବେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜର ଯତ୍ନ ନିହାତି ନେଉଥିବେ। ତ ଆଜିର ଭିଡ଼ିଓଟି କାହା ଉପରେ ଅଛି, ସେଇଟା ତ ଆପଣମାନେ ଜାଣିସାରିବେଣି। ତ ଆଜି ଆମେ ରେଡି କରିବା ଗୋଟେ ୱେଟ୍ ଲସ୍ ଚିକେନ ପୁଲାଉର ରେସିପି। ସେଇଟା ବି ପ୍ରେସର କୁକରରେ ୱିଦିନ୍ 15 ମିନିଟ୍ସରେ ବନିକି ରେଡି ହେଇଯିବ। ବହୁତରୁ ବହୁତ ମିନିମମ୍ ଜିନିଷ ଦରକାର ପଡ଼ିବ, ଯୋଉଟା ଆମ କିଚେନରେ ଅଲୱେଜ୍ ଆଭେଲେବୁଲ୍ ଥାଏ। No fancy items, no fancy ingredients. ତ ଜମା ବି ଆଉ ଲେଟ୍ କରିବାନି, ଜଲ୍ଦି ସେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ପସନ୍ଦ ଆସିବ, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଏଇ ଆଇଟମକୁ ନିଜର ୱେଟ୍ ଲସ୍ରେ ଏନ୍ଜୟ କରିକି ହିଁ ୱେଟ୍ ଲସ୍ କରିବେ ଆଉ କୌଣସି ଜିନିଷ କମ୍ପ୍ରମାଇଜ୍ କରିବାକୁ ଆପଣ ପଡ଼ିବନି। ତ ଚିକେନ ପୁଲାଉ ଖାଇବା ପାଇଁ ଆଉ ସେକେଣ୍ଡ ଟାଇମ୍ ଆପଣଙ୍କୁ ଭାବିବାକୁ ପଡ଼ିବନି କି ମୁଁ ୱେଟ୍ ଲସ୍ରେ ଅଛି ଆଉ ଚିକେନ ପୁଲାଉ ମୁଁ ଖାଇପାରିବିନି। ଜମା ବି ନୁହଁ। ନିଜ ପାଇଁ ରେଡି କରନ୍ତୁ, ଫ୍ୟାମିଲି ପାଇଁ ରେଡି କରନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ, ସେମାନେ ନିହାତିରୁ ନିହାତି ଏନ୍ଜୟ କରିବେ। ତ ଆଉ ଜମା ବି ଡେରି କରିବାନି, ଚାଲନ୍ତୁ ଜଲ୍ଦି ସେ କିଚେନକୁ ଯିବା ଆଉ ଦେଖିବା ରେସିପିଟି ଆମର କେମିତି ବନିବ। ତ ଫାଷ୍ଟ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ମୁଁ ଏଇଠି 350 ଗ୍ରାମର ଚିକେନ ନେଇଛି। ମୁଁ ଅଳ୍ପ ଲୋକଙ୍କ ପାଇଁ ବନାଉଛି, ସେଥିପାଇଁ ଅଳ୍ପ ଚିକେନ ନେଇଛି। ଚିକେନର ଆମାଉଣ୍ଟକୁ ଆପଣ କମ୍ ବେଶୀ କରିପାରିବେ, ବେସ୍ଡ ଅନ୍ କି ଆପଣ କେତେ ଲୋକଙ୍କ ପାଇଁ ବନାଉଛନ୍ତି। ତ ମୁଁ ଏଇଠି 350 ଗ୍ରାମ ଚିକେନ ନେଇଛି। ତ ସେଥିରେ ମୁଁ ଅଦା, ରସୁଣ, ପିଆଜର ପେଷ୍ଟ 3 ଚାମଚ ମୁଁ ପକାଇବି। ଅଧିକ କମ୍ ସବୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏବେ ଆମେ ନର୍ମାଲ ମସଲା ଯେଉଁ ଆମର ଘରେ ଥାଏ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା ଗୁଣ୍ଡ, ଚିକେନ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଯାହା ସବୁ ନର୍ମାଲ ଆମ ଘରେ ଆଭେଲେବୁଲ୍ ଥାଏ ମସଲା, ଆମେ ନର୍ମାଲ ରୋଷେଇରେ ଯାହା ୟୁଜ୍ କରୁ, ସେଗୁଡ଼ାକ ଟିକେ ପକାଇବା। ଆଉ ଏମିତି ଆମାଉଣ୍ଟରେ ପକାଇବା କି ଯେମିତି ଚିକେନରେ ସବୁ ମସଲା ଗୁଡ଼ାକ ଭଲସେ ଲାଗିଯିବ। ତ ମୁଁ ହାଫ୍ ଟମାଟୋ ବି ଏଥିରେ ପକାଇ ଦେଉଛି। ତାପରେ ଗୋଟେ ବଡ଼ ସ୍ପୁନରେ 3 ସ୍ପୁନ୍ ଦହି। ଦହି ଟିକେ ଅଧିକ ପକାଇବେ ତ ଟେଷ୍ଟ ଟିକେ ବେଶୀ ଭଲ ଆସିଥାଏ। ଏବେ ଆମେ କ'ଣ କରିବା ନା, ଚିକେନକୁ ମସଲାକୁ ଭଲସେ ହାତରେ ଆମେ ଭଲସେ ମିଶାଇଦେବା, ତାକି ପ୍ରତି ପିସ୍ ଅଫ୍ ଚିକେନରେ ଯେମିତି ମସଲା ଭଲସେ ଲାଗିଯିବ। ଏଇଠି ଚିକେନରେ ମସଲା ସବୁ ଭଲସେ ଲାଗିଯାଇଛି। କେତେ ସୁନ୍ଦର ଦିଶୁଛି ଆପଣମାନେ ଦେଖିପାରୁଥିବେ। ତ ଟେଷ୍ଟ ବି ସେମିତି ଭଲ ହିଁ ଆସିବ। ଚିକେନକୁ ତ ଆମେ ମ୍ୟାରିନେଟ୍ କରିଦେଲେ। ଏବେ ୟାକୁ ମୁଁ ଓଭରନାଇଟ୍ ଫ୍ରିଜରେ ଘୋଡ଼େଇକି ଛାଡ଼ିଦେବି। ମ୍ୟାରିନେସନ୍ ଯେତେ ଅଧିକ ଟାଇମ୍ କରିବେ, ତାର ଟେଷ୍ଟ ଆଉ ଫ୍ଲେଭର ଗୁଡ଼ାକ ଚିକେନରେ ସେତେ ବଢ଼ିଆ ଆସିବ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ପୁରା ଓଭରନାଇଟ୍ ମ୍ୟାରିନେଟ୍ କରିକି ଫ୍ରିଜରେ ଚିକେନକୁ ଘୋଡ଼େଇକି ରଖିଦିଅନ୍ତୁ। ଯଦି ଟାଇମ୍ ନାହିଁ, ସାଙ୍ଗେ ସାଙ୍ଗେ କରିବାର ଅଛି, ତାହେଲେ ହାଫ୍ ଆନ୍ ଆୱାର ବି ଯଦି ଆପଣ ଏଟାକୁ ମ୍ୟାରିନେଟ୍ କରିକି ରଖୁଛନ୍ତି, ତାହେଲେ ବି ଟେଷ୍ଟ ସେମିତି ହିଁ ଆସିବ। ଯଦି ଟାଇମ୍ ନାହିଁ, ହାଫ୍ ଆନ୍ ଆୱାର ଆପଣ ମ୍ୟାରିନେଟ୍ କରିପାରନ୍ତି। ଯଦି ପ୍ରପର ଟାଇମ୍ ଅଛି, ତାହେଲେ ମୁଁ କହିବି କି ଆମର ଚିକେନକୁ ଯେତେ ଅଧିକ ଟାଇମ୍ ଆମେ ମ୍ୟାରିନେଟ୍ କରିବା, ତାର ଟେଷ୍ଟ ସେତେ ଅଧିକ ଆସିବ। ତେଣୁକରି ଆପଣଙ୍କ ପାଖରେ ଯେଉଁ ଅନୁସାରେ ସମୟ ଅଛି, ସେଇ ଅନୁସାରେ ଆପଣ ମ୍ୟାରିନେସନ୍ କରିବେ। ତ ମୁଁ ଏବେ ୟାକୁ ଚିକେନକୁ ଓଭରନାଇଟ୍ ମ୍ୟାରିନେଟ୍ କରିକି ରଖିଦେବି। କାଲି ଆପଣଙ୍କୁ ପୁଣି ଆଉ ଥରେ ଦେଖେଇବି କି ୟାର ପ୍ରିପାରେସନ୍ ପୁଲାଉର କେମିତି ହବ।
ନେକ୍ସଟ ଡେ ଆମେ ପୁଲାଉ କରିବା ଆଗରୁ, ହାଫ୍ ଆନ୍ ଆୱାର ଆଗରୁ ଆମେ ଚିକେନକୁ ଫ୍ରିଜ୍ରୁ ବାହାର କରିଦେବା। ତ ମୁଁ ଏଇଠି ବାହାର କରିଦେଇଛି, ତାକି ଚିକେନରୁ ଥଣ୍ଡା ଏକଦମ ପଳେଇବ ଆଉ ନର୍ମାଲ ଟେମ୍ପରେଚରରେ ଆସିଯିବ ଚିକେନ। ମୁଁ ଏଇଠି ଇଣ୍ଡିଆ ଗେଟ୍ ବାସମତୀ ରାଇସ୍ ନେଇଛି। ଆପଣଙ୍କ ପାଖରେ ନର୍ମାଲ ବାସମତୀ ରାଇସ୍ ଯଦି ଅଛି, ତାହେଲେ ସେଇଟା ନେବେ। ତ ମୁଁ ଏଇ ଚା ପିଆ କପ୍ରେ 2 କପ୍ ନେଉଛି। ଚାଉଳର ଆମାଉଣ୍ଟ ଚିକେନ୍ ଭଳିଆ, ଆପଣ କମ୍ ଅଧିକ କରିପାରିବେ। ଯଦି ଚାଉଳ ଅଧିକ ନେଉଛନ୍ତି, ତାହେଲେ ଚିକେନ୍ ବି ଟିକେ ଅଧିକ ନେବେ। ତ ମୁଁ 2 କପ୍ ଚାଉଳ ଏଇଠି ନେଇଯାଇଛି। ୟାକୁ ଭଲସେ ଧୋଇଦେବି। ଧୋଇ ସାରିକି ମୁଁ ପାଣିରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବି। ତ ପ୍ରିପାରେସନ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସ୍ ଲଗେଇକି ମୁଁ ପ୍ରେସର କୁକର୍ ବସେଇ ଦେଉଛି, କାହିଁକିନା ପ୍ରେସର କୁକର୍ରେ ହିଁ ଆମେ ଏଇଟା କରିବା, ବହୁତ କମ୍ ଟାଇମ୍ରେ ହେଇଯିବ। ଯେମିତି କୁକର୍ ଗରମ ହେବ, ସେଥିରେ ଆମେ ଗୋଟେ ସ୍ପୁନ୍ ଘିଅ ଦେବା। ହଁ ଆଜ୍ଞା, ଏଇ ଗୋଟେ ସ୍ପୁନ୍ ଘିଅରେ ହିଁ ଆମର ପୁଲାଉ ବନିକି ରେଡ଼ି ହେଇଯିବ ଆଉ ଆପଣ ଗିଲ୍ଟ ଫ୍ରି ହେଇକି ୱେଟ୍ ଲସ୍ ୟାକୁ ଖାଇପାରିବେ। ଘିଅ ଗରମ ହେଲା ପରେ ନର୍ମାଲ ଖରା ମସଲା ଯାହା ଆମ ଘରେ ସବୁ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାକୁ ପକାଇବେ। ମୋ ପାଖରେ ଯାହା ଅଛି, ମୁଁ ସେଇ ଜିନିଷ ହିଁ ପକାଉଛି। ତ ଏଇଟା ପକାଇ ଦେଇକି ଟିକେ ଫୁଟିଆକୁ ମସଲା ଗୁଡ଼ାକୁ ଛାଡ଼ିଦେବା, ତାକି ମସଲାର ଫ୍ଲେଭର ଚାଉଳ ଭିତରେ ବଢ଼ିଆ। ଯେମିତି ମସଲା, ଖରା ମସଲା ଗୁଡ଼ା, ଜିରା ଟିକେ ଫୁଟିଯିବ, ଆମେ ଚପ୍ଡ ପିଆଜ ପକାଇବା। ମୁଁ ଗୋଟେ ପିଆଜକୁ ଚପ୍ କରିଦେଇଛି। ତାକୁ ମୁଁ ପକେଇକି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ମୁଁ ଫ୍ରାଏ କରି, ଟିକେ ପିଆଜକୁ ଭଲସେ ଫ୍ରାଏ କରିବା, କାହିଁକି ନା ଆମେ ଏଥିରେ ତେଲ ଯେହେତୁ କମ୍ ନେଇଛେ, ତ ପିଆଜ ଟିକେ ତଳେ ଲାଗିଯିବ। ସେଇଟା ଟିକେ ଧ୍ୟାନରେ ରଖିକି ହିଁ ଆମକୁ କରିବାର ଅଛି। ମୁଁ ଏଇଠି ଟିକେ ପାଣି ଦେବି, କାହିଁକିନା ପିଆଜ ତଳେ ଲାଗୁଛି। ଜଷ୍ଟ ଟିକେ ନାକୁ ପାଣି ଦେବି, ତାକି ପିଆଜଟା ଆଉ ଟିକେ ଗୋଲ୍ଡେନ୍ କଲର୍ ହେଇଯିବ ଆଉ ତା'ର କଞ୍ଚା ସ୍ମେଲଟା ଯେମିତି ପଳେଇବ ପିଆଜର। ଏଇଠି ଦେଖନ୍ତୁ, ପିଆଜ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଚିକେନ୍ ଯେଉଁଟା ଆମେ ଫ୍ରିଜ୍ରୁ ବାହାର କରି ରଖିଛେ, ସେଇଟାକୁ ପିଆଜ ଭଜାରେ ପକାଇଦେବା। ପକେଇକି ଭଲସେ ତାକୁ ମିକ୍ସ କରିଦେବା। ଚିକେନକୁ ଖରା ମସଲା ଆଉ ପିଆଜ ସାଙ୍ଗରେ ଭଲସେ ଆମେ ମିକ୍ସ କରିବା। ଯେହେତୁ ଆମେ ଘିଅ କମ୍ ନେଇଛେ, ତଳେ ଲାଗିବାର ଚାନ୍ସେସ୍ ଅଛି। ତେଣୁକରି ଗ୍ୟାସ୍କୁ ସିମ୍ରେ ରଖିକି ହିଁ ଏଇ ଜିନିଷ ପୁରା ପ୍ରୋସେସ୍ ଆମକୁ କରିବାର ଅଛି। ଏଇଠି ମୁଁ ଚିକେନ୍ ପକାଇ ଦେଇଛି। ଏବେ ଭଲସେ ତାକୁ ମିକ୍ସ କରିନେବି। ଚିକେନ୍ ଟିକେ ମିକ୍ସ କରିଦେଲା ପରେ ମୁଁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ଚିକେନକୁ, ତାକି ମସଲା ଗୁଡ଼ାକ ଆଉ ପାଣି ଯେଉଁ ଚିକେନର ଟିକେ ମରିଯିବ। ଏବେ କ'ଣ କରିବା? ଚିକେନ୍ ତ ମସଲା ସାଙ୍ଗରେ ଭଲସେ ମିକ୍ସ ହେଇଯାଇଛି। ଏବେ ଯେଉଁ ଚାଉଳକୁ ଆମେ ବତୁରେଇକି 20 ମିନିଟ୍ ଆଗରୁ ରଖିଛେ, ତାକୁ ଏବେ ଆମେ ଚିକେନ୍ ସାଙ୍ଗରେ ପକାଇଦେବା। ଚିକେନରେ ପକାଇକି ତାକୁ ଭଲସେ ମିକ୍ସ କରିଦେବା। ଚାଉଳ ପକାଇ ସାରିଲା ପରେ ଧ୍ୟାନ ରଖିବେ, ବହୁତ ଜୋରରେ କଛି ଚଲେଇବେନି, ନହେଲେ ଚାଉଳ ଗୁଡ଼ାକ ସବୁ ଭାଙ୍ଗିଯିବ ଆଉ ଆମର ଗୋଟା ଗୋଟା ଚାଉଳ ହେବନି। ତେଣୁକରି ଯେତେବେଳେ ଆମେ ମିକ୍ସ କରିବା ଚାଉଳକୁ ଚିକେନ୍ ସାଙ୍ଗରେ, ତ ଧୀରେ ଧୀରେ କଛି ଚଲେଇ ଚଲେଇକି ଆମକୁ ତାକୁ ମିକ୍ସ କରିବାର ଅଛି। ଚିକେନ୍ ମ୍ୟାରିନେଟ୍ ଟାଇମ୍ରେ ଆମେ ଲୁଣ ପକାଇଥିଲେ। ଏବେ ଲୁଣ ଚାଉଳ ସାଙ୍ଗରେ ମିକ୍ସ ପାଇଁ ଟିକେ ପକାଇବା। ଏବେ ପାଣି ଗରମ କରିବା। ଯେଉଁ କପ୍ରେ ମୁଁ ଚାଉଳ ନେଇଛି, ସେଇ କପ୍ରେ ହିଁ 4 କପ୍ ପାଣିକୁ ମୁଁ ଗରମ କରିଛି। ଯେତିକି ଚାଉଳ ନିଆହେବ, ତାର ଡବଲ୍ ପାଣି। 2 କପ୍ ଚାଉଳ ନେଇଛି, ତେଣୁକରି 4 କପ୍ ପାଣିକୁ ମୁଁ ଏଠି ଗରମ କରିଦେଇଛି। ଏବେ ଚାଉଳ ଆଉ ଚିକେନର ମିକ୍ସରେ ଏଇ ଗରମ ପାଣିକୁ ମୁଁ ଢାଳି, ଉଷୁମ ପାଣି ଆମେ ପକାଇ ସାରିଲା ପରେ କୁକରରେ ଚାଉଳ, ଚିକେନ୍ ଆଉ ପାଣିକୁ ଭଲସେ ଆମେ ମିକ୍ସ କରିବା ଗୋଟେ ଡିରେକ୍ସନରେ, ତାକି ଚାଉଳ ଗୁଡ଼ା ଯେମିତି ନ ଭାଙ୍ଗିବ। ତ ଲାଷ୍ଟରେ ଆମେ ଟିକେ ଧନିଆ ପତ୍ର ପକାଇଦେବା ବାସ୍ନା ଆଉ ଫ୍ଲେଭର୍ ପାଇଁ। ତାପରେ ୟାକୁ ଆମେ ପ୍ରେସର କୁକ୍ ଦେବା ପାଇଁ ବନ୍ଦ କରିଦେବା, ସିଟି ଲଗାଇବା ପାଇଁ ବନ୍ଦ କରିଦେବା। 2ଟା ହିଁ ଆମେ ବଡ଼ ସିଟି ଦେବା। ରାଇତାଠୁ ଭଲ ସାଇଡ଼୍ ଆଇଟମ୍ ପଲଉ ସାଙ୍ଗରେ ଆଉ କ'ଣ ହେଇପାରେ? ତ ମୁଁ ଏଠି ରାଇତା ବନାଉଛି ଯେପର୍ଯ୍ୟନ୍ତ ଆମର ଚିକେନ୍ ସିଟି ମାରୁଛି। ତ ଗୋଟେ ଗିନାରେ ମୁଁ ଦହି ଟିକେ ନେଇଯାଇଛି, କାକୁଡ଼ିକୁ କୋରିକି ନେଇଯାଇଛି, ତା ସହିତ ହାଫ୍ ପିଆଜ ନେଇଛି, ଚାଟ୍ ମସଲା ଟିକେ ଆଉ ବ୍ଲାକ୍ ପେପର୍ ଟିକେ। ମୁଁ ଏଥିରେ ଲୁଣ ପକାଉନି। ମୁଁ ଜେନେରାଲି ଦହିରେ ଲୁଣ ପକାଏନି, ମୋତେ ପସନ୍ଦ ଲାଗେନି। ଆଉ ଦହିରେ ଲୁଣ ପକାଇଲା ମାନେ ତାର ଗୁଡ୍ ବ୍ୟାକ୍ଟେରିଆ ମରିଯାଏ। ତାପରେ ଗୋଟେ ଟମାଟରକୁ କାଟିକି ପକାଇ ଦେଇଛି। ତ ଟେଷ୍ଟି ୟମି ଆମର ରାଇତା ଏକଦମ ବନିକି ରେଡ଼ି ହେଇଯାଇଛି। ପ୍ରେସର କୁକରରେ 2ଟା ସିଟି ମାରିବ। ଏଇଠି ଫର୍ଷ୍ଟ ସିଟି ଆଉ ସେକେଣ୍ଡ ସିଟି ମୋର ହେଇଯାଇଛି। ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିଦେବି ଆଉ ୟାକୁ ପୁରାପୁରି ଭାବରେ ଥଣ୍ଡା ହେବାକୁ ଛାଡ଼ିଦେବି। ତ ଏଇଠି ମୋର ଏକଦମ ଥଣ୍ଡା ହେଇଯାଇଛି। ଏବେ ଖୋଲିକି ଦେଖିବା କେମିତି ଦିଶୁଛି। ୱାଓ, ଦେଖନ୍ତୁ କେତେ କମ୍ ଟାଇମ୍ରେ ଆମର ଚିକେନ୍ ପୋଲାଉ ୱେଟ୍ ଲସ୍ର ରେଡ଼ି ହେଇଯାଇଛି। ତ ସ୍ମେଲ୍ ତ ଜବରଦସ୍ତ ଆସୁଛି। ଏବେ ଚାଲନ୍ତୁ ୟାକୁ ପ୍ଲେଟ୍ରେ ବାହାର କରିବା ଆଉ ଟେଷ୍ଟ କରିବା। ଯଦି ଆପଣମାନେ ହଷ୍ଟେଲରେ ରହୁଛନ୍ତି କିମ୍ବା ପିଜିରେ ରହୁଛନ୍ତି, ଏକୁଟିଆ ରହୁଛନ୍ତି, ଏଇ ଆଇଟମ୍ଟା 20 ଟୁ 25 ମିନିଟ୍ସରେ ବନିକି ରେଡ଼ି ହେଇଯିବ। ଟେଷ୍ଟକୁ ଟେଷ୍ଟ, ହେଲ୍ଥକୁ ହେଲ୍ଥ। ତ ଏଇଠି ମୁଁ ମୋ ପାଇଁ ହିଁ ବାହାର କରୁଛି ଖାଇବା ପାଇଁ, କାହିଁକିନା ଭଲ ଜିନିଷ ଯେତେବେଳେ ଘରେ ବନିଥାଏ, ବେଶୀ ଟାଇମ୍ ଅପେକ୍ଷା କରିକି ରହି ଜମା ବି ହୁଏନି। ତ ମୁଁ ମୋର ଏଇଠି ଲଞ୍ଚ ପ୍ଲେଟ୍ ରେଡ଼ି କରୁଛି। ଆପଣମାନେ ବି ଫଟାଫଟ ଏଇଟାକୁ ଘରେ ରେଡ଼ି କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କି କେମିତି ଲାଗିଲା। ତ ମୋର ଏଇଠି ଲଞ୍ଚ ପ୍ଲେଟ୍ ଚିକେନ୍ ପୁଲାଉ ଆଉ ରାଇତା ଏକଦମ। ଆଶା କରୁଛି ଏଇ ଚିକେନ୍ ପୁଲାଉର ସିମ୍ପଲ୍ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିହାତି ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଫ୍ୟାମିଲିରେ ସମସ୍ତଙ୍କୁ ଖୁଆନ୍ତୁ। ଦେଖିବେ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ ଆଉ ସେମାନଙ୍କୁ ଜଣା ବି ପଡ଼ିବନି କି ଆମେ ଏତେ କମ୍ ତେଲରେ ଏଇଟା ଏତେ ବଢ଼ିଆ ରେସିପି ଗୋଟେ ବନେଇଛେ। ହେଲ୍ଦି ବି, ଟେଷ୍ଟି ବି। ଏଇ ହେଲ୍ଦି ଆଉ ଟେଷ୍ଟି ରେସିପି ଖାଇକି ବି ଆମେ ୱେଟ୍ ଲସ୍ କରିପାରିବା। ଜମା ବି ଭାବିବେନି କି ୱେଟ୍ ଲସ୍ ମାନେ ଆମକୁ ଖାଲି ସିଝା ସିଝି ଖାଇବାର ଅଛି। ଜମା ବି ନୁହଁ। ଏମିତି ଛୋଟିଆ ଛୋଟିଆ ହେଲ୍ଦି ରେସିପି ବନେଇକି ବି ଆମେ ୱେଟ୍ ଲସ୍ କରିପାରିବା ଖାଇକି। ତ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସାଙ୍ଗରେ ଏଇ ହେଲ୍ଦି ରେସିପିଟା ସେୟାର କରିବେ। ନିଜର ଯତ୍ନ ନେବେ, ସେମାନଙ୍କର ଯତ୍ନ ନେବେ। ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, ଟାଟା।